ଏକ, ଦୁଇ, ତିନି, ଚାରି। ନାରୀ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ସୁରକ୍ଷା।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଜି ପୀଡ଼ିତାଙ୍କୁ ନ୍ୟାୟ ଦାବି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ନଗର ପରିକ୍ରମା ଦେଖିବାକୁ ମିଳିଥିଲା। ଏଥିରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ସହଯୋଗ କରିଥିଲେ ବିପଦର ବନ୍ଧୁ ଏବଂ ପଦ୍ମପୁର ନାଗରିକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କରିଥିଲେ।
ତଥା ବହୁତ ଅଧିକ ହିଁ ଅମାନୁଷିକ କାର୍ଯ୍ୟ କରାଯାଇଛି ତାଙ୍କ ସହିତ। ଆଉ ଆମେ ଏମିତି ଗୋଟେ ଦେଶରେ ରହୁଛେ ଯେଉଁଠିକି ଆମକୁ ନାରୀମାନଙ୍କୁ ଦେବୀର ଦର୍ଜା ଦିଆଯାଏ। ଦୁର୍ଗା ମାଆଙ୍କୁ ଆମେ ପୂଜା କରୁ ସବୁ ବର୍ଷ, ସେ ଆମକୁ ଆମର ମା ବୋଲି ମାନୁ। କିନ୍ତୁ ଆଜିକାଲି ଆଜି ଯେଉଁ ଘଟଣା ହେଇଛି, ଏଇ ଘଟଣାରେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଆମର କୁହାହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତେଣୁ ଆମ ଦେଶରେ ଆମେ ନାରୀକୁ ପୂଜା କରୁ ବୋଲି ଆମର ଦେବତାମାନେ ଆମ ସହିତ ଆମକୁ ରକ୍ଷା କରନ୍ତି। କିନ୍ତୁ ଯେଉଁଠି ନାରୀର ହିଁ ସୁରକ୍ଷା ନାହିଁ, ସେଇଠି ଆମେ ଆମକୁ ରକ୍ଷା କରିପାରିବା ବୋଲି କେହି ଦେଇପାରିବେନି, ଏଇଟା ସୁରକ୍ଷା ଦେଇପାରିବେନି। କାହିଁକିନା ନାରୀର ସୁରକ୍ଷା ହିଁ ପ୍ରଥମ। ଯେ ନାରୀ ହିଁ ବଞ୍ଚିଲେ ତାହେଲେ ହିଁ ସମାଜ ବଞ୍ଚିପାରିବ। ତେଣୁ ଆମେ ଆଜିର ଏଇ ଅବସରରେ ଆମେ ଆମର CSC Padampur ତରଫରୁ ଆମେ ଗୋଟେ କଣ୍ଡୋଲେନ୍ସ ତଥା ଗୋଟେ ବିରୋଧ କରିବାକୁ ଏଇଟା ଗୋଟେ ଆପଣେଇଛୁ ବାଟ। ତେଣୁ ଏତିକି।
ସରକାରଙ୍କ ପାଖରେ କ'ଣ ରଖିଛନ୍ତି ଆପଣ?
ଆମକୁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଦରକାର। ଯେଉଁଠି ଗୋଟେ ଡକ୍ଟର ସେଫ୍ ନୁହଁ, ସେଠି ନର୍ମାଲ ସ୍ତ୍ରୀ ଲୋକ ବି କେମିତି ବି ସୁରକ୍ଷିତ ରହିପାରିବ? ତେଣୁ ଡକ୍ଟରମାନେ ଯେହେତୁ ପବ୍ଲିକକୁ ସବୁବେଳେ ଏକ୍ସପୋଜ୍ ହେଉଛନ୍ତି, ତେଣୁ ସେମାନଙ୍କୁ ନିହାତି ପ୍ରୋଟେକ୍ସନ୍ ଦରକାର। MLA, MP ମାନଙ୍କୁ ପ୍ରୋଟେକ୍ସନ୍ ଦିଆହେଉଛି, ଡକ୍ଟରମାନଙ୍କୁ କାହିଁକି ପ୍ରୋଟେକ୍ସନ୍ ଦିଆହେବନି? ସେମାନେ ବି ତ ପବ୍ଲିକର ସେବା କରୁଛନ୍ତି। ସେମାନେ ହିଁ ଅଧିକ ମାନେ ପବ୍ଲିକ ସହିତ ବେଶୀ ଇଣ୍ଟରାକ୍ସନ୍ କରୁଛନ୍ତି ଡକ୍ଟର୍ସ ମାନେ। ତେଣୁ ଡକ୍ଟର୍ସ ମାନଙ୍କୁ ନିହାତି ପ୍ରୋଟେକ୍ସନ୍ ଦରକାର। ତେଣୁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ହେଉଛି ଆମର ଦାବି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଇୱାର୍ଲଡ ଓଡ଼ିଶା।